ସୁନା ଦରରେ ଲାଗିଲା ବ୍ରେକ୍। 5 ଦିନରେ ଏତେ ଶସ୍ତା। ଧନତେରାସରୁ କମିଲା ଦର, ଏକାଥରକେ 7000 କମ୍, ଗ୍ରାହକ ଖୁସ୍। ସୁନା ଦରରେ ଲାଗିଲା ବ୍ରେକ୍। କିଛିଦିନ ହେବ ହୁ ହୁ ହୋଇ ବଢ଼ୁଥିବା ସୁନା ଦର କମିଛି। 5 ଦିନରେ 7000 ଟଙ୍କା ଶସ୍ତା ହୋଇଛି। ଆଗକୁ ଆହୁରି ଶସ୍ତା ହେବ ବୋଲି କୁହାଯାଉଛି, ଯାହା ଗ୍ରାହକଙ୍କୁ ବେଶ୍ ଆଶ୍ୱସ୍ତି କରିଛି। ଦୀପାବଳି ପୂର୍ବରୁ ଅର୍ଥାତ୍ ଅକ୍ଟୋବର 17 ବେଳକୁ 22 କ୍ୟାରେଟ୍ ସୁନା 10 ଗ୍ରାମ 1,21,700 ଟଙ୍କା ଥିଲା। ହେଲେ ଏବେ 1,14,650 ଟଙ୍କାରେ ପହଞ୍ଚିଛି। ଏମିତିକି ଗତକାଲି ଗୋଟିଏ ଦିନରେ ସୁନା 4300 ଟଙ୍କା ଖସିଛି, ଯାହା 12 ବର୍ଷର ସବୁ ରେକର୍ଡ ଭାଙ୍ଗିଛି। ସେହିପରି ରୂପା ବି ଖସିଛି। 17 ଅକ୍ଟୋବରରେ ଯେଉଁ ରୂପା 2,03,000 ଟଙ୍କା ଥିଲା, ତାହା ଆଜି 1,74,000କୁ ଖସି ଆସିଛି। ହେଲେ ଦର ବଢ଼ିବ ବୋଲି ଧନତେରାସରେ ଅନେକ ଲୋକ ସୁନା କିଣିଛନ୍ତି, କାରଣ ଆଗକୁ ବିବାହ ଋତୁ ଆସୁଛି। ଓଡ଼ିଆ ପରମ୍ପରାରେ ସୁନାର ଚାହିଦା ଅଧିକ ଥାଏ। ତେଣୁ ଆଗକୁ ସୁନା ଦର ବଢ଼ିବ ବୋଲି ସୁନା କିଣୁଛନ୍ତି। କିନ୍ତୁ ଦୀପାବଳି ପରେ ହଠାତ୍ କମିଛି ସୁନା ଦର, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଗତକାଲି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,25,890 ଟଙ୍କା ଥିବାବେଳେ ଆଜି 810 ଟଙ୍କା କମି 1,25,080 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲି 1,15,400 ଟଙ୍କା ଥିବାବେଳେ ଆଜି 750 ଟଙ୍କା କମି 1,14,650 ଟଙ୍କାରେ ପହଞ୍ଚିଛି। 18 କ୍ୟାରେଟ୍ ସୁନା ଦର ଗତକାଲି 94,420 ଟଙ୍କା ଥିବାବେଳେ ଆଜି ତାହା 610 ଟଙ୍କା କମି 93,810 ଟଙ୍କା ହୋଇଛି। ଅନ୍ୟପଟେ ରୂପା ଦର ମଧ୍ୟ ଖସିଛି। ଭୁବନେଶ୍ୱରରେ ରୂପା କେଜି ଗତକାଲି 1,75,000 ଟଙ୍କା ଥିବାବେଳେ ଆଜି 1000 ଟଙ୍କା କମି 1,74,000 ଟଙ୍କା ହୋଇଛି। ଚଳିତ ମାସ 15 ତାରିଖରେ ରୂପା କେଜି ଏହାର ସର୍ବୋଚ୍ଚ ସ୍ତର 2,07,000 ଟଙ୍କାକୁ ବୃଦ୍ଧି ପାଇଥିଲା। କେବଳ ଧନତେରାସ ଦିନ ରୂପା କେଜି 13,000 ଟଙ୍କା ଶସ୍ତା ହୋଇଥିଲା। Bureau report, Odisha News Now.